ପାତ୍ରଙ୍କ ଇସ୍ତଫା ପରେ କିଏ ହେବ ସଂସଦୀୟ ଦଳର ନେତା, ତାକୁ ନେଇ ଅନେକ ଚର୍ଚ୍ଚା ବା ଆକଳନ କରାଯାଉଥିଲା। ତେବେ କାହା ଉପରେ ମୋହର ବାଜିବ, ତାକୁ ନେଇ ଯେତେବେଳେ ଚର୍ଚ୍ଚା ଜୋର ଧରିଥିଲା, ସେହି ସମୟରେ ବର୍ତ୍ତମାନ ସାମ୍ନାକୁ ଆସୁଛି କି ମାନସ ମଙ୍ଗରାଜକୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ସଂସଦୀୟ ଦଳର ନେତା ଭାବରେ ମାନସ ମଙ୍ଗରାଜକୁ ଦାୟିତ୍ୱ ମିଳିଛି ଏବଂ ସୁଲତା ଦେଓ ତାଙ୍କୁ ଉପନେତା ଦାୟିତ୍ୱ ସହିତ ମୁଖ୍ୟ ସଚେତକ ଦାୟିତ୍ୱ ବି ଦିଆଯାଇଛି। ଇଏ ବର୍ତ୍ତମାନ ବଡ଼ ଖବର ଆସୁଛି କି ସଂସଦୀୟ ଦଳ ନେତା ହେଉଛନ୍ତି ମାନସ ମଙ୍ଗରାଜ ଏବଂ ସୁଲତା ଦେଓ ହେଉଛନ୍ତି ଉପନେତା। ଯଦି ମାନସ ମଙ୍ଗରାଜଙ୍କ କଥା କହିବା, 2022ରୁ ରାଜ୍ୟସଭା ଭାବରେ ସାଂସଦ ହୋଇଛନ୍ତି ଏବଂ ଯେତେବେଳେ ତାଙ୍କର ଅନେକ ସମୟରେ ନବୀନଙ୍କ ଆନୁଗତ୍ୟ ମଧ୍ୟ ରହି ଆସିଛନ୍ତି। ବିଜେଡିର ସମସ୍ତ ପ୍ରକାର ଷ୍ଟ୍ରାଟେଜି କଥା କହିପାରିବା, ମାନସ ମଙ୍ଗରାଜ ପ୍ରାୟ ଷ୍ଟ୍ରାଟେଜି ଆପଣେଇଥାନ୍ତି ଏବଂ ଯାହା କୁହାଯାଉଛି ବର୍ତ୍ତମାନ ମାନସ ମଙ୍ଗରାଜ ସଂସଦୀୟ ଦଳ ନେତା ଭାବରେ ବର୍ତ୍ତମାନ ତାଙ୍କ ନାଁ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା ସହିତ ସୁଲତା ଦେଓଙ୍କୁ ବି ଭରସା କରିଛନ୍ତି, କାହିଁକିନା ଯେଉଁଭଳି ଭାବରେ କୁହାଯାଉଥିଲା ଡାର୍କ ହର୍ସ, ବର୍ତ୍ତମାନ ଅର୍ଥାତ୍ ଡାର୍କ ହର୍ସ ସାଜିଛନ୍ତି ମାନସ ମଙ୍ଗରାଜ। କାହିଁକିନା ମାନସ ମଙ୍ଗରାଜ ଯେତେବେଳେ ତାଙ୍କ ନାଁ ବର୍ତ୍ତମାନ ଘୋଷଣା କରାଯାଉଛି, ରାଜ୍ୟସଭା ଯୋଉ ଯେତେବେଳେ ପଦରୁ ଇସ୍ତଫା ଦେଇଥିଲେ ସସ୍ମିତ ପାତ୍ର, ଅର୍ଥାତ୍ ସଂସଦୀୟ ଦଳ ନେତା ପଦରୁ ସସ୍ମିତ ପାତ୍ରଙ୍କ ଇସ୍ତଫା ପରେ ମାନସ ମଙ୍ଗରାଜ ବର୍ତ୍ତମାନ ସଂସଦୀୟ ଦଳ ନେତା ହୋଇଛନ୍ତି। ଏବଂ ଯୋଉ ସାଂସଦ ବର୍ତ୍ତମାନ ରହିଛନ୍ତି, ଅନେକ ଚାରି ସାଂସଦ କୁହାଯାଉଥିଲା ଫେରାଦ ହୋଇଥିଲେ ସସ୍ମିତ ପାତ୍ରଙ୍କ ନାଁରେ ଏବଂ ସସ୍ମିତ ପାତ୍ର ଯୋଉଥିପାଇଁ ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ ଏବଂ ଇସ୍ତଫା ଦେବା ପରେ ବର୍ତ୍ତମାନ ମାନସ ମଙ୍ଗରାଜ ସାମ୍ନାକୁ ଆସିଛନ୍ତି। ଅର୍ଥାତ୍ ମାନସ ମଙ୍ଗରାଜକୁ ବର୍ତ୍ତମାନ ଗୁରୁ ଦାୟିତ୍ୱ ଦିଆଯାଇଛି ବିଜେଡି ପକ୍ଷରୁ ଏବଂ ସେ ଅନେକ ସମୟରେ ନିଜର ସ୍ୱର ମଧ୍ୟ ରାଜ୍ୟସଭାରେ ଉଠାଇଥାନ୍ତି ଓଡ଼ିଶା ପାଇଁ ଏବଂ ଓଡ଼ିଶା ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟସଭାରେ ଅନେକ ସମୟରେ ସେ ମଧ୍ୟ ଲିଡ୍ ନେଇଥାନ୍ତି। ଏବଂ ଅନ୍ୟପଟେ ସୁଲତା ଦେଓ ବି ଅନେକ ସମୟରେ କିଭଳି ଭାବରେ ରାଜ୍ୟ ସରକାରଙ୍କର ଯୋଉ ବିଫଳତାକୁ ସାମ୍ନାକୁ ଆଣନ୍ତି ବା ରାଜ୍ୟ ସରକାରଙ୍କ ବିପକ୍ଷରେ ସବୁବେଳେ ବିଷୋଦ୍ଗାର କରିଥାନ୍ତି ସୁଲତା ଦେଓ। ଏବଂ ସୁଲତା ଦେଓ ସବୁବେଳେ ସୋସିଆଲ ମିଡିଆରେ ବି ଆକ୍ଟିଭ ରହିଥାନ୍ତି ଏବଂ ସୁଲତା ଦେଓଙ୍କୁ ବି ଉପନେତା ସହିତ ମୁଖ୍ୟ ସଚେତକ ଦାୟିତ୍ୱ ଦିଆଯାଇଛି ଏବଂ ରାଜ୍ୟସଭା ଅଧ୍ୟକ୍ଷ ଯିଏ ରହିଛନ୍ତି ତାଙ୍କୁ ଚିଠି ଲେଖି ଜଣାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।